ମାନେ କଥା କ'ଣ କି, ଭିଡ଼ିଓ ଆମର ହେବାରେ ବନ୍ଦ ଥିଲା। କ'ଣ ପାଇଁ ନା ମୁଁ ଏବେ ଗାଁରେ ନାହିଁ, ମୁଁ ଏବେ ମୁମ୍ବାଇ ଆସିଛି ହେରି। ସେଥିପାଇଁ ଭିଡ଼ିଓ ହେବାରେ ମାନେ ଭିଡ଼ିଓ ହେଇପାରିନଥିଲା। ଗାଁରେ ଥିଲାବେଳେ ଛୋଟ ବଡ଼ କମେଡ଼ି ଭିଡ଼ିଓ ହେଉଥିଲା। ଏବେ ସାଙ୍ଗମାନେ ବି ମୋର କେହି ନାହାନ୍ତି, ମୁଁ ଏବେ ମୁମ୍ବାଇ ଆସିଛି ହେରି, ସେଥିପାଇଁ ଆଉ କମେଡ଼ି ଭିଡ଼ିଓ ହେଇପାରୁନି। ପ୍ରଥମ ଥର ପାଇଁ ଆଜି ବ୍ଲଗ୍ ବନେଇବାକୁ ଚାହୁଁଛି। ଆଉ ଚାଲନ୍ତୁ ଦେଖିବା ଆମ ଇଞ୍ଚଲଗଞ୍ଜି ଆଜି। କାଲି କ'ଣ କି ଦୀପାବଳି ନା, କାଲି ଦୀପାବଳି ସକାଶେ ଆମର ଇଞ୍ଚଲଗଞ୍ଜି ମାର୍କେଟ ବହୁତ ଗହଳି। କେମିତି କ'ଣ ଦେଖିବା, ମୁଁ ବି ସପିଂ କରିବାର ଅଛି, ପ୍ୟାଣ୍ଟ ସାର୍ଟ କିଛି କିଣିବାର ଅଛି। ଦେଖିବା କେମିତି କ'ଣ ସେଠି ମାର୍କେଟ କେମିତି କ'ଣ ଗହଳ ରହୁଛି, ଯାଇ ଦେଖିବା। ଆପଣମାନେ ଦେଖନ୍ତୁ। ଆଜି ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲାଣୁ ପାଖାପାଖି, ମାର୍କେଟ ପାଖାପାଖି। ଦେଖନ୍ତୁ, ଅଧା ବାଇକ୍, ଅଧା ସୋରୁମ୍। ପ୍ରଥମ ଥର ପାଇଁ ମୁଁ ବ୍ଲଗ୍ ବନାଉଛି, ଭାବିବାନି କ'ଣ କହିବି ବୋଲି। ଯାହା ବି ହଉ, ମୁଁ ନେକ୍ସଟ ଟାଇମ୍ ପାଇଁ ଭଲ ଯେମିତି କରିବି। ଆଉ ଆପଣମାନେ ଦେଖନ୍ତୁ ବ୍ଲଗ୍। ଆପଣମାନେ ଦେଖନ୍ତୁ, ଆମେ ସବୁ ଆସିଛୁ, ବସିଛନ୍ତି ସବୁ ମୋ ସାଙ୍ଗମାନେ। ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଆମର ମାର୍କେଟ। ତାପରେ ଆମେ କିଛି ସପିଂ କରିବୁ। ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୁଁ ସପିଂ ସବୁ କରିବି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ମାର୍କେଟ ଗହଳି। ଆମେ ଏବେ ସେ ଆଗ ଆଡ଼ିକି ଯିବୁ। ଏ ଚାଲ ଚାଲ ଆଗକୁ। ଦେଖନ୍ତୁ ସାଙ୍ଗମାନେ, ମାର୍କେଟ କେତେ ଗହଳ। ତଥାପି ବି ମୁଁ ଆ ଭିତରେ ଭିଡ଼ିଓ କରିବାକୁ ମୋତେ ମନା କରୁଛନ୍ତି, ତଥାପି ବି ମୁଁ ଭିଡ଼ିଓ କରୁଛି, କାରଣ ବହୁତ ଗହଳି ଅଛି ମାର୍କେଟ। ଆମେ ବି ସେ ଆଗ ଆଡ଼ିକି ଯିବାକୁ। ସାଗର ଭାଇ, କ'ଣ କେମିତି ଲାଗୁଛି ମାର୍କେଟ? ସାଙ୍ଗମାନେ, ମୁଁ ଆଗକୁ ଟିକେ ଯାଇକି ପୁଣି ଭିଡ଼ିଓ କରୁଛି। ବହୁତ ଗହଳି ଅଛି, ମୁଁ ଆଗକୁ ଯାଇକି ଭିଡ଼ିଓ କରୁଛି। ଦୋସା।
50.
ହଜୁର, ହଉ ଆଇଛୁ ମାର୍କେଟ। ଆକାଶ ଭାଇ, ଏ ଆମ ଆକାଶ ଭାଇ। ମାନେ କ'ଣ କହିଲେ, ଦୀପାବଳି ନା, ଦୀପାବଳି ସକାଶେ ମାର୍କେଟ ଏତେ ବି ଗହଳ, ଆମେ ଆଗକୁ ଯିବା ପାଇଁ ବହୁତ ବି ଲେଟ୍ ହେଉଛି। ଆଉ ଆଗକୁ ମୁଁ ଯିବି, ମୁଁ ଗୋଟେ ପ୍ୟାଣ୍ଟ ସାର୍ଟ କିଣିବି, ଆପଣଙ୍କୁ ବି କହିଥିଲି ଆପଣମାନଙ୍କୁ। ଆଉ ମୁଁ କ'ଣ କହିବି, ମୁଁ ନିଜେ ଭାବିପାରୁନି। ପ୍ରଥମ ବ୍ଲଗ୍ ମୋର, ଆପଣମାନେ ଦେଖନ୍ତୁ ମାର୍କେଟ। ଆମ ପଟେ ଯେମିତି ଜାଗର ହୁଏ, ମାନେ ଯେମିତି ଗହଳ ରୁହେ, ଏଠି ତାଙ୍କର ଦୀପାବଳି ସେମିତି ଗହଳ ରହୁଛି ମାର୍କେଟ। ବହୁତ ଗହଳ, ମାନେ ଯାଇ ହେଉନି ଆଗକୁ। ମାନେ ଆସିଲାଣୁ କେତେବେଳ ହେଲାଣି, ଅଧଘଣ୍ଟେ ପ୍ଲସ୍ ହେଲାଣି, କିନ୍ତୁ ଆଗକୁ ଯିବୁ ଯିବୁ ବୋଲି କିନ୍ତୁ ଆଗକୁ ଯାଇପାରୁନୁ। ଦେଖନ୍ତୁ, ଏଠି ଜୁସ୍ ଦୋକାନ, ସବୁ ଜୁସ୍ ମିଳେ। ଦେଖନ୍ତୁ, ଏଠି ଆମର ସବୁ ଚପଲ ଯେମିତି ବି।
ଯେଉଁ ଟାଇପ୍ର।